ଆପଣ ଖାଲି ମୋ ପେମେଣ୍ଟ କଥା ବୁଝନ୍ତୁ, ଆପଣଙ୍କ କାମ କେମିତି ହେବ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ଟଙ୍କା କଥା ଆପଣ ଜମା ବି ଚିନ୍ତା କରନ୍ତୁନି। ଆଚ୍ଛା, ତାହେଲେ ଏବେ ମୁଁ ଆସୁଛି।
ଆଜ୍ଞା।
ଏସବୁ କ'ଣ ହେଉଛି ଦେବକୀ?
ନାଇଁ, ମାନେ ମୁଁ
ବାସ୍, ମୋ ଆଗରେ କିଛି ବି ବାହାନା କରିବା ପାଇଁ ଚେଷ୍ଟା କରନି।
ଗଲା, ଆଜି ମୁଁ ଧରା ପଡ଼ିଗଲି। ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ତମେ ମୋତେ ନ ଜଣେଇକି ଡକ୍ଟରଙ୍କ ପାଖକୁ ଏକୁଟିଆ କେମିତି ଚାଲି ଆସିଲ? ମୁଁ ତମ ସାଙ୍ଗରେ ଆସିଥାନ୍ତି, କିନ୍ତୁ ତମେ ମୋତେ ଡାକିବାଟା ଉଚିତ ମନେ କଲନି, ନାଇଁ? ଆରେ ବାବା, ତମେ ସେ ଭଲସେ ଜାଣିଛ ଯେ ମୁଁ ତମକୁ ଏକୁଟିଆ କୁଆଡ଼େ ବି ଛାଡ଼ିବା ପାଇଁ ପସନ୍ଦ କରେନି। ହଁ, ମୁଁ ମାନୁଛି ଯେ ଅଫିସ୍ କାମରେ ବିଜି ରହିଯାଉଛି, ଘରକୁ ଟାଇମ୍ ଦେଇପାରୁନି, ତମକୁ ଟାଇମ୍ ଦେଇପାରୁନି। ହେଲେ ତମେ ଚେକଅପ୍ କରିବା ପାଇଁ ଆସିଛ, ମୋତେ ସାଙ୍ଗରେ ନେବା କଥା ନୁହେଁ? Thank ଗଡ଼୍ କି ଏ ବାଟେ ଦେଇ ମୁଁ ଯାଉଥିଲି ଆଉ ତମ ଗାଡ଼ି ଦେଖିଲି, ଗୋଟେ ସନ୍ଦେହରେ ମୁଁ ଆ ଭିତରୁ ଚାଲି ଆସିଲି। ଦେଖିଲା ବେଳକୁ ତମେ ଏଇଠି ଅଛ।
ଯାହା ହଉ, ରକ୍ଷା ହେଇଗଲା। ରୋହନ ମୋ ଉପରେ ସନ୍ଦେହ କରୁନାହାନ୍ତି। ମୁଁ ତରବରରେ ବାହାରି ଆସିଲି ତ ସେଇଥିପାଇଁ ତମକୁ ଜଣେଇ ପାରିଲିନି। କିଛି ନାହିଁ ମ, ଏମିତି ମନ୍ଥଲି ରୁଟିନ୍ ଚେକଅପ୍ ପାଇଁ ଆସିଥିଲି।
ଡକ୍ଟର, ଚେକଅପ୍ ରିପୋର୍ଟ ସବୁ କେମିତି ଅଛି?
ଆଜ୍ଞା ସାର୍, ସବୁ ରିପୋର୍ଟ ଠିକ୍ ଅଛି। ମା ଆଉ ଛୁଆ ବହୁତ ଭଲ ଅଛନ୍ତି। ହେଲେ ମ୍ୟାଡ଼ାମଙ୍କର ଟିକେ ପ୍ରପର୍ କେୟାର ନେବାକୁ ପଡ଼ିବ।
It's okay doctor.
ଠିକ୍ ଅଛି, ଆମେ ଏବେ ଯିବା ରୋହନ।
Okay, sure. Thank you doctor, thank you so much.
ଏ ନରେନ୍ଦ୍ର କ'ଣ କରିପାରେ କଥା ଲୋକମାନଙ୍କୁ ଜଣେଇବାର ସମୟ ଆସିଯାଇଛି। ବହୁତ ଦିନ ହେଲା ମୁଁ ଚୁପ୍ ହେଇ ବସିଥିଲି ତ, ସେଥିପାଇଁ ସମସ୍ତେ ଭାବି ନେଇଛନ୍ତି ଯେ ମୋର ଗୋଟେ କିଛି ଓଜନ ନାହିଁ। ଆଚ୍ଛା, ହେଲେ ଏବେ ମୁଁ ଆଉ ଚୁପ୍ ହେଇ ବସିପାରିବି ନାହିଁ। ନା, ଆନିକି ଗୁରୁତ୍ୱ ଦିଆଯାଉଛି, ଆରେ ଦିଆଯାଉ ଦିଆଯାଉ, ସେଥିରେ ମୋର କିଛି ଯାଏସ ନାହିଁ। ହେଲେ ମୋତେ କିଏ ଅଣଦେଖା କରିବ ସେଇଟା ମୁଁ କେବେ ବରଦାସ୍ତ କରିପାରିବିନି। ନା, ଏବେ ମୋତେ ନିଜକୁ ଭରସା ଦେବାକୁ ପଡ଼ିବ ଯେ ଗଜେନ୍ଦ୍ର ଠାରୁ ମୁଁ କୌଣସି ଗୁଣରେ କମ୍ ନୁହେଁ ନା। ଆରେ ଗଜେନ୍ଦ୍ର ଆଜି ଯଦି MLA ହେଇଛି, ସେ ମୋରି ପାଇଁ ହେଇଛି। ତା ପ୍ରତିଦାନ ମୋତେ ବି ମିଳିବା ଦରକାର। ସେଥିପାଇଁ ଲୋକମାନଙ୍କର ସେବା କରିବାକୁ ପଡ଼ିବ, ଭଲମନ୍ଦ କଥା ବୁଝିବାକୁ ପଡ଼ିବ। ତା ନହେଲେ ଲୋକମାନେ ବୁଝିନେବେ ଯେ ମୁଁ ମୋର ଅସ୍ତିତ୍ୱ ହରେଇ ବସିଛି। ନାଇଁ ନାଇଁ, ମୋତେ ମଇଦାନକୁ ଓହ୍ଲେଇବାକୁ ପଡ଼ିବ। ୟେସ୍।
ତମେ ଠିକ୍ ଅଛ ତ? ସକାଳୁ ତମକୁ କୋଉଠି ବି ଦେଖିପାରିଲିନି, ସେଇଥିପାଇଁ ମୁଁ ବହୁତ ବ୍ୟସ୍ତ ହେଇଗଲି।
ନିଶାମଣି, ଆଜି ତମେ ଗୋଟେ ଖୁବ୍ ଭଲ କାମଟେ କରିଛ। ଠିକ୍ ସମୟରେ ତମେ ମୋ ଆଖି ଖୋଲି ଦେଇଛ। ହେଲେ ତମ କଥା ଶୁଣିବା ପରେ ମୁଁ ଆଜି ଜାଣିଗଲି ଯେ ମୋତେ ସମସ୍ତେ ଛୋଟ ନଜରରେ ଦେଖୁଛନ୍ତି, ଅଣଦେଖା କରୁଛନ୍ତି। ଏକଥାଟା ଆଜି ମୁଁ ବୁଝିଲି।
ଗଜି ବିଷୟରେ ଏମିତି କଥା ଭାବିବା ପାଇଁ ମୋତେ ଜମାରୁ ବି ଭଲ ଲାଗୁନି। ହେଲେ କ'ଣ କରିବି? ଯେଉଁ କଥା ସବୁ ମୁଁ ନିଜେ ଆଖିରେ ଦେଖି ଆସିଛି, ସେସବୁ କଥା ଭାବିଲା ବେଳକୁ ଆପେ ଆପେ ମନ ଭିତରକୁ ଚାଲି ଆସୁଛି। ଯେତେ ଯାହା ହେଲେ ବି ତମେ ତା ବଡ଼ ଭାଇ। ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ବଡ଼ ଭାଇର ସମ୍ମାନ ତମକୁ ମିଳିଲାନି। ଶୁଣ, ମୋତେ ଯାହା ମନକୁ ଆସିଲା ମୁଁ ତମକୁ କହିଦେଲି। ଏବେ କିନ୍ତୁ ଗୋଟେ କଥା ଖୁସି ଲାଗୁଛି ଯେ ମୁଁ ଯାହା ଭାବୁଛି ତମେ ବି ସମାନ ସେଇ କଥା ହିଁ ଭାବୁଛ।
ତମେ ଏକଦମ ଠିକ୍ କଥା କହିଛ ନିଶାମଣି। ଜୀବନଟା ମୋର କେବଳ ଅପେକ୍ଷାରେ କଟିଗଲା, ହେଲେ ଏବେ ତାର ମୂଲ୍ୟ ମୋତେ ପାଇବାକୁ ହବ। ମୁଁ ନିଜ ସାନ ଭାଇଟା ଯେତେବେଳେ ମୋ ସମ୍ମାନ କଥା ଚିନ୍ତା କରୁନାହିଁ, ସେତେବେଳେ ମୁଁ କାହିଁକି ଚିନ୍ତା କରିବି ତାକୁ କୋଉଟା ଭଲ ଲାଗିବ, କୋଉଟା ଖରାପ ଲାଗିବ? ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଏବେ ମୁଁ ମୋ ନିଜ ଦମ୍ଭରେ କାମ କରିବି। ମୋ କ୍ଷମତା ଲୋଭୀ ସାନ ଭାଇକୁ ଦେଖେଇଦେବି ଯେ ରାଜନୀତି କରିବାର ଯୋଗ୍ୟତା ବି ମୋର ଅଛି।
ଆରେ ବାह, ଲାଗୁଛି ଆଜି ଡିନର ପାଇଁ ବହୁତ ସାରା ଡେଲିସିୟସ୍ ଫୁଡ୍ ବନା ହେଇଛି। ବଟ୍ why, ଆଜି କିଛି ସ୍ପେଶାଲ ଅଛି କି? What ever, ଭୋକ ଲାଗୁଛି ଯେତେବେଳେ ଏତେ କଥା କିଏ ଚିନ୍ତା କରିବ? କମ୍ ସେ କମ୍ ଆଜି ଦିନଟା ଗୋଟେ ଭଲ ନୋଟ୍ରେ ଏଣ୍ଡ ତ ହେବ।
ଆରେ ବିକି, ରୁହ। ଯିଏ କ'ଣ କରୁଛ? ରଖ।
ରଖିଦେବି, ବଟ୍ why?
ତମେ ଏସବୁ ଖାଇପାରିବନି, କାହିଁକି ନା ଏ ସ୍ପେଶାଲ ଆରେଞ୍ଜମେଣ୍ଟ ଜଣେ ସ୍ପେଶାଲ ଲୋକ ପାଇଁ କରାଯାଇଛି।
ସ୍ପେଶାଲ ଲୋକ କିଏ ସେ?
ନୈନା। ଓହୋ, ତମେ ତ ନୈନାଙ୍କୁ ଜାଣିନ। ସିଏ ହେଉଛନ୍ତି ମୋ ମାମୁଙ୍କ ଝିଅ। ସିଏ ମାମାଙ୍କ ସାଙ୍ଗରେ ଅଷ୍ଟ୍ରେଲିଆରେ ଥିଲେ, ଆଉ ବହୁତ ଦିନ ପରେ ସେ ଘରକୁ ଫେରିଛନ୍ତି। ସିଏ ଆସିବା ଖୁସିରେ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ହଁ, ଯେ ପର୍ଯ୍ୟନ୍ତ ମୁଁ ତମକୁ କହିନଥିବି ସେ ପର୍ଯ୍ୟନ୍ତ ତମେ ଖାଇବାରେ ହାତ ବି ମାରିପାରିବନି।
ଆରେ ବିକି ବାବୁ, ତମର ଫଟୋଗ୍ରାଫି ସେସନ୍ କେମିତି ରହିଲା? ସବୁ ଠିକ୍ଠାକ୍ ନା କିଛି ଅସୁବିଧା ହେଲା?
ହଁ ଗଜେନ୍ଦ୍ର ବାବୁ, ଫଟୋ ସେସନ୍ ବହୁତ ଭଲ ରହିଲା। Seriously, Odisha is a lovely place. ଆଉ ପୁରୀ ଯୁଆଡ଼େ କ୍ୟାମେରା ବୁଲେଇବ ସେଠି କିଛି ନା କିଛି ଭଲ ସଟ୍ ମିଳିଯିବ। ସବୁ ଭଲ ଥିଲା ଯେ ବସ୍ ଚଣା ଖାଇକି ଟିକେ ମୋ ଏନର୍ଜି ଲୋ ହେଇଗଲା।
ଚଣା? କେଉଁ ଚଣା?
ହଁ, ସେ ଗୋବିନ୍ଦା ବ୍ରୋ କ'ଣ ଗୋଟେ ଚଣା ଦେଇଥିଲେ, ବହୁତ ସ୍ପାଇସି। I agri, ଟେଷ୍ଟଟା ଭଲ ଥିଲା, ବଟ୍ ତାରି ପାଇଁ ମୋର 5 ଟାଇମ୍ ମୋ ପେଟ ବୋଧେ ମୋ କଥା ଶୁଣିଦେଲା। 6th time please, ଆସୁଛି, ସରି।
ବିକି ଅଙ୍କଲ, ଦୌଡ଼ ଦୌଡ଼, ନହେଲେ ଘର ଭିତରେ।
ଯାହା କୁହ, ବିକି ବାବୁଟା ଗୋଟେ ବହୁତ ହସମିଜାଜିଆ ଲୋକଟା ନା କ'ଣ?
ଆରେ ସମସ୍ତେ ଦେଖ, ମୋ ସହିତ କିଏ ଆସିଛି, ନୈନା।
ଆରେ ହିରୋ ଭାଇ।
ଆରେ ହଁ, ହେଲା ହେଲା ହେଲା।
ମା।
ହେଲା ମା, ହେଲା। ଆରେ ମା, ତୁ କେମିତି ଅଛୁ?
ମା, ମୁଁ ବହୁତ ଭଲ ଅଛି। ଆରେ ମିନତି,
ନୂଆ ବର୍ଷରେ ଗୋଟେ ନୂଆ ଆରମ୍ଭ କରିଛ, ସେଥିପାଇଁ ଆଉ ଡେରି ନ କରିକି କାଲିଠୁ ଗୋଟେ ଜବ୍ ଖୋଜିବା ଆରମ୍ଭ କରିଦିଅ।
ଆରେ ଆଜି ଡାଇନିଂ ଟେବୁଲ ଏମିତି ସଜା ହେଇଛି କ'ଣ ପାଇଁ?
ଆରେ ତୋ ପାଇଁ, ତୁ ଆସିବା ଖୁସିରେ ଆନି ଆଉ ରାଜ ମିଶିକି ଏସବୁ ଆୟୋଜନ କରିଛନ୍ତି।
Thank you hero, ମୋ ପାଇଁ ଏତେ ସାରା ଆରେଞ୍ଜମେଣ୍ଟ କରିଥିବାରୁ। Thank you Annie.
Minati, Minati, ଆରେ ତୋତେ ଡାକୁଛି, କ'ଣ ଶୁଣାଯାଉନି ନା କ'ଣ? ଶୁଣୁ, ମୋ ଖାଇବା ଆଉ ତୋ ବଡ଼ ମା ଖାଇବା ରୁମ୍ରେ ଆଣି ଦେଇଦେବୁ, ହେଲା?
ହଁ ବଡ଼ବାପା।
ଶୀଘ୍ର ଶୀଘ୍ର।
ମାନେ ନା, ଯା ତୁ ଟିକେ ଫ୍ରେଶ୍ ହେଇ ଚାଲିଆ, ଆମେ ସମସ୍ତେ ତତେ ଡାଇନିଂରେ ଅପେକ୍ଷା କରିଛୁ, ଯା।
ଆଚ୍ଛା ପାପା, ତମେ ବିକି ଅଙ୍କଲକୁ କୋଉ ଚଣା ଏମିତି ଦେଇଥିଲ ଯେ ସେ ଖାଲି ବାଥରୁମ୍ ଦୌଡୁଛନ୍ତି?
ନାଇଁ ନାଇଁ, ବାପା ସତ କଥା ଜାଣିଲେ ବହୁତ ଗାଳି କରିବେ। ରାଜ, ତୋ ବିକି ଅଙ୍କଲ ଏବେ କୋଉଠି ଅଛନ୍ତି କି?
ବିକି ଅଙ୍କଲ?
ଯାହା ହଉ ଭଲ ହେଲା, ସବୁବେଳେ ଗୋଟେ ମୋ ପିଛା କରୁଥିଲା, ଇରିଟେଟ୍ କରୁଥିଲା ମୋତେ। ଏବେ ଚଣା ଖାଇ ସାରା ରାତି ବାଥରୁମରେ ପଡ଼ି ରହିବ।
ଓହ, କି ଶାନ୍ତି! ପେଟର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଇଆଡ଼ୁ ସିଆଡ଼ୁ ମୁଁ ଆଉ କିଛି ବି ଖାଇବିନି। ଲୋଭରେ ସିନା ଖାଇଦେଉଛି, ହେଲେ ତାପରେ ମୁଁ ହିଁ ସଫର ହେଉଛି। ଏଥର ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ। କଣ୍ଟ୍ରୋଲ ଭିକି, କଣ୍ଟ୍ରୋଲ।
ଏତେ ଦିନ ପରେ ଏଠିକୁ ଫେରିଲି, ବହୁତ ଖୁସି ଲାଗୁଛି। ମୋତେ ଦେଖି ସମସ୍ତେ ବହୁତ ଖୁସି ଅଛନ୍ତି, ତେଣୁ ମୁଁ ବି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଗଲାଥର ଭଳି ମୁଁ ଆଉ କାହାକୁ ବି କଷ୍ଟ ଦେବିନି। ଏ ଘରେ ସମସ୍ତେ ମୋ ପାଇଁ ବହୁତ କିଛି କରିଛନ୍ତି। ଏବେ ମୁଁ ବି ସମସ୍ତଙ୍କ ପାଇଁ କିଛି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
Wow, this is so romantic. ଏସବୁ ମୁଁ କେବଳ ଫିଲ୍ମସରେ ହିଁ ଦେଖିଥିଲି। ହିରୋଇନ୍ ପଡ଼ିଯାଏ ଆଉ ହିରୋ ତାକୁ ଧରିନିଏ। Hi, I'm Vicky. By the way, you Naina, right? Annie ମୋତେ ତୁମ ଫଟୋ ଦେଖେଇଥିଲେ। ସେପଟେ ଯାହା ସବୁ ଆରେଞ୍ଜମେଣ୍ଟ ହେଉଛି, ସେ ତୁମ ପାଇଁ ନା? ହାଏ ହାଏ।
ନୈନା, ଅଷ୍ଟ୍ରେଲିଆ ତୁମକୁ କେମିତି ଲାଗିଲା? ଆଉ ମନୀଷା ଆଣ୍ଟି, ସେ କେମିତି ଅଛନ୍ତି? I hope you two had a great time there.
ହଁ ଭାଇ, ପିସି ବହୁତ ଭଲ ଅଛନ୍ତି। ଆଉ ସିଏ ହିଁ ତ ମୋତେ ପୁରା ଅଷ୍ଟ୍ରେଲିଆ ବୁଲେଇକି ଦେଖେଇଲେ ଆଉ କହିଛନ୍ତି ତାଙ୍କ କାମ ସରିଲା ପରେ ସେ ବହୁତ ଶୀଘ୍ର ଫେରି ଆସିବେ।
ଆରେ ବାह! ଆଚ୍ଛା, ତମେ କୁଆଡ଼େ କୁଆଡ଼େ ସବୁ ବୁଲିଛ? ଅପେରା ହାଉସ୍ ଯାଇଛ କି ନାହିଁ? Fraser Island, Great Ocean Road, Blue Mountains, ସବୁ ଜାଗା ତମେ ବୁଲିଛ ନା ନାହିଁ?
ଆଚ୍ଛା, ଗ୍ରେଟ୍ ବ୍ୟାରିୟର ମ୍ୟାରିନ୍ ପାର୍କ ଯାଇଛ ନା ନାଇଁ? ସେଠି କଙ୍ଗାରୁ ଦେଖିଛ ନା ନାଇଁ?
ଆରେ ରାଜ, ପିଲାଟା ଏତେ ବାଟରୁ ଆସିଛି, ତାକୁ ଟିକେ ଖାଇବାକୁ ଦିଅ, ତାପରେ କଥାବାର୍ତ୍ତା ହେଲେ ହବନି?
ଭିକି, ତମେ ବସୁନ କାହିଁକି? ତମେ କ'ଣ କିଛି ବି ଖାଇବନି?
ନାଇଁ, ମାନେ ଆନି, ଖାଇବାକୁ ବହୁତ ଇଚ୍ଛା ଅଛି ଯେ, ହେଲେ ମୁଁ ଆଜି ଖାଇବିନି। ମୋ ପେଟଟା ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ଭାବିଛି କିଛି ବି ଖାଇବିନି।
ଆଚ୍ଛା ଭିକି, ତମେ ଏଇ ସାମାନ୍ୟ ଚଣା ଚାଟ୍ ଖାଇକି ଏମିତି ହଉଛ, ପେଟ ଧରି ଗଡ଼ୁଛ। ଆରେ ଆହୁରି ପୁଣି କେତେ ଜିନିଷ ବାକି ଅଛି ଜାଣିଛ ନା ନାଇଁ? ଆମର ଗୁପଚୁପ୍ ଅଛି, ଦହିବରା ଅଛି, ଚାଟ୍ ଅଛି, ଏଗୁଡ଼ା ସବୁ ଆମ ଓଡ଼ିଶାରେ ବହୁତ ଫେମସ୍। ଏଗୁଡ଼ା ପୁଣି ଖାଇବ ନା ନାଇଁ? ମୁଁ ଜାଣିଛି ପରା, ତମେ ଯେଉଁ NRI ଲୋକ ଗୁଡ଼ା, ତମର ପେଟରେ ଏଗୁଡ଼ା ସବୁ ଯିବନି, ଡେଲିକେଟ୍ ଷ୍ଟମକ୍। ବେଳ ଚା ଦେଲ।
ଆରେ ଭାଇ, ସେ ଟୁକୁନା କଥା ତୁ ଜାଣିଲୁଣି ନା?
କୋଉ କଥା?
କାଲି ଆମେ ସ୍କୁଲ ଘରେ ଫିଷ୍ଟ କରୁଥିଲୁ, ସେଠି ଟୁକୁନା ନିଶାରେ ତା ଅଫେର ବିଷୟରେ ସବୁ ଗପିଦେଲା। ଆଉ ସେଠି ତା ଶଳା ବି ଥିଲା। ଏକଥା ଶୁଣିକି ସେ ତ ପୁରା ଟିଣ, ଆଉ ନ ଖାଇକି ଘରକୁ ଚାଲିଗଲା। ଆଉ ଟୁକୁନା କାଲି ଘରକୁ ଗଲା ପରେ ତା ଅବସ୍ଥା ଯାହା ହେଇଥିବ ମା ଗଙ୍ଗେଇ ଜାଣନ୍ତି।
ଭଲ ହେଇଛି, ତାକୁ ସେ ଦରକାର। ଯଦି ନିଶା ହଜମ ହଉନି ତାହେଲେ ପିଉଛି କାହିଁକି?
ତୁ ଠିକ କହିଛୁ, ନିଶାରେ ମଣିଷ କ'ଣ କ'ଣ କହିଦିଏ ରେ। ଓହୋ, କାଲି ତ ସବୁ ସତ କଥା ଉଗାଳି ପକେଇଲା। ଆଉ ହେଲେ ମୁଁ ଏସବୁ ନେଇକି ଭାଇ ଭାରି ହୁସିଆର। ଯୋଉଠି ଟିକେ ଜାମ୍ ଲାଗିଲା ମୁଁ ସେଇଠି ବନ୍ଦ।
ଯାହା ହଉ, ଏ ଲୋକମାନଙ୍କ ଠାରୁ ମୋତେ ଗୋଟେ ଭଲ ଆଇଡ଼ିଆ ମିଳିଗଲା। ଏବେ ସେ ଧୂମକେତୁ ଉପରେ ମୁଁ ଏଇ ମେଥଡ଼ ଆପ୍ଲାଏ କରିବି। ତାଠାରୁ ସବୁ ସତ କଥା ଆଦାୟ କରିବି। ଭଲରେ ତା ସହ କଥା ହେଲାରୁ ସେ ବହୁତ ଚାଲାକ ପଡ଼ିଯାଉଛି, କିଛି ବି କହୁନି ନା। ଏବେ ନିଶାରେ ସିଏ ନିଜେ ସବୁ ସତ କଥା ଉକାଳିବ। Yes, I will do this. ବାସ୍, ନେନାକୁ ଏୟାରପୋର୍ଟରୁ ଆଣି ଘରେ ଡ୍ରପ୍ କରିବା ପରେ ମୁଁ ମୋ କାମରେ ଲାଗିଯିବି।
ଆଚ୍ଛା, ତାହେଲେ ମୋ ରାଜ ବେଟା କାର୍ଡ ବନଉଛ, ଦେଖି। ୱାଓ, ତମ ଦି ଜଣଙ୍କ ଫଟୋ ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଠି କ'ଣ ଲେଖିଛ? Thank you so much for all your love and support. ସତରେ ରାଜ ବେଟା, ତମର ଏଇ କାର୍ଡ଼କୁ ପାଇକି ତମ ଗୋବିନ୍ଦା ପାପା ବହୁତ ଖୁସି ହେଇଯିବେ। ତାଙ୍କ ବର୍ଥଡେର ଏଇଟା ସବୁଠୁ ବେଷ୍ଟ ଗିଫ୍ଟ ହେଇଥିବ। ଆରେ, ତମେ ତ ଏଠି ତାଙ୍କ ନାଁ ଲେଖିବା ଭୁଲି ଯାଇଛ। ନିଅ, ଏଠି ଗୋବିନ୍ଦା ପାପା ଲେଖିଦିଅ, ନିଅ। କ'ଣ ହେଲା ବେଟା, ରହିଗଲା କାହିଁକି? ଲେଖ।
ମା, ଏଇଟା ହେଉଛି ତାଙ୍କ ବର୍ଥଡେ ଗିଫ୍ଟ, ଆଉ ମୁଁ ତାଙ୍କୁ ମୋ ହାର୍ଟରୁ ୱିଶ୍ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଚାହୁଁନି ମୋ ୱିଶ୍ରେ କିଛି ବି ମିଛ କଥା ରହୁ। ପ୍ରକୃତରେ ସେ ହେଉଛନ୍ତି ମୋ ଦାଦା, ସେଥିପାଇଁ ମୁଁ ତାଙ୍କୁ ସବୁ ସତ ସତ ୱିଶ୍ କରିବାକୁ ଚାହୁଁଛି। ସେ ହେଉଛନ୍ତି ଏ ୱାର୍ଲଡର ସବୁଠୁ ବେଷ୍ଟ ଦାଦା। ମୁଁ ଜାଣିଛି ଘର ଲୋକଙ୍କ ଆଗରେ ମୁଁ ବାଧ୍ୟ ହେଇକି ତାଙ୍କୁ ବାବା ବୋଲି ଡାକୁଛି, କିନ୍ତୁ ମୁଁ ତାଙ୍କ ବର୍ଥଡେ ୱିଶ୍ରେ ତାଙ୍କୁ ଦାଦା ବୋଲି ଡାକିପାରିବି ନା ମା? ମା, କ'ଣ ଭାବୁଛ?